ଦେଶର ମହାନ ବୈଜ୍ଞାନିକ ତଥା ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ କହିଥିଲେ, "ଏମିତି ସ୍ୱପ୍ନ ଦେଖ ଯାହା ତୁମକୁ ଶୁଆଇ ଦେବ ନାହିଁ।" ଏବେ ନବୀନଙ୍କ ସ୍ୱପ୍ନ ପୂରଣ ଓ ନବୀନ ଓଡ଼ିଶା ଗଠନର ଅଭିଶାପ ପାଣ୍ଡିଆନଙ୍କୁ ବି ଶୁଆଇ ଦେଉନାହିଁ। ଭୋର 4ଟାରୁ ଉଠି ତାଙ୍କର ସମୀକ୍ଷା ଓ କ୍ଷେତ୍ର ପରିଦର୍ଶନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖାଲି ଓଡ଼ିଶା ନୁହଁ, ଓଡ଼ିଶାର ହୁଡ଼ା ନେଇ ଦେଶରେ ବି ଚର୍ଚ୍ଚା ସୃଷ୍ଟି କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଇଂରାଜୀ ଗଣମାଧ୍ୟମ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତାଙ୍କୁ ଦ 4 ଏଏମ ଅଫିସର ବୋଲି ଆଖ୍ୟା ଦେଇଛି। ନ୍ୟୁଜ୍ 24 ପାଣ୍ଡିଆନଙ୍କୁ ସଫାସୁତୁରା ଛବିର ଅଧିକାରୀ ବୋଲି ମତ ଦେଇଛି। ସେହିପରି ବିବିସି ନ୍ୟୁଜ୍ରେ ପାଣ୍ଡିଆନ ନବୀନଙ୍କର ସବୁଠାରୁ ବିଶ୍ୱାସଯୋଗ୍ୟ ବୋଲି କୁହାଯାଉଛି। ଏବିପି ନ୍ୟୁଜ୍ ପାଣ୍ଡିଆନଙ୍କ ଚମତ୍କାର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିବା ବେଳେ ୱାନ୍ ଇଣ୍ଡିଆ ଭାଷାରେ ସେ ହେଉଛନ୍ତି ଜଣେ ଚମତ୍କାରୀ ବ୍ୟକ୍ତିତ୍ୱ। ଦ ହିନ୍ଦୀରେ ତାଙ୍କୁ ପାୱାର ପ୍ଲେୟର ବୋଲି ଅଭିହିତ କରାଯାଇଛି। ବିକେ ପାଣ୍ଡିଆନଙ୍କ ନିଷ୍ଠା ଓ କାର୍ଯ୍ୟଦକ୍ଷତାକୁ ଏବେ ସାରା ଓଡ଼ିଶା ପ୍ରଶଂସା କରୁଛି। ତାଙ୍କ ଉପରକୁ ରାଜନୀତିକ କାଦୁଅ ଫିଙ୍ଗା ଯାଇଥିଲେ ବି ସେଥିପ୍ରତି ତାଙ୍କର ନିଘା ନାହିଁ। ନିଜେ ତାମିଲ ହୋଇଥିଲେ ବି ଓଡ଼ିଶାର ବିକାଶକୁ ନୂଆ ଦିଶା ଦେବା ପାଇଁ ଓଡ଼ିଶାଙ୍କ ଠାରୁ ବି ସେ ଢେର ଆଗ ରହିଛନ୍ତି। ଲୋକକଳା କି ସଂସ୍କୃତି ହେଉ, ଐତିହ୍ୟ ହେଉ ଅବା ଭିତ୍ତିଭୂମିର ବିକାଶ, ତୃଣମୂଳ ସ୍ତରରେ ପ୍ରଶାସନକୁ ପହଞ୍ଚାଇବା ହେଉ ଅବା 5ଟି ଛାଟରୀ ଅମାନିଆଙ୍କୁ ଚେତାବନୀ, ସବୁଠି ପାଣ୍ଡିଆନଙ୍କ ନିଷ୍ଠା ଓ ଦକ୍ଷତାର ପ୍ରତିଫଳନ ଦେଖିବାକୁ ମିଳିଛି। ନବୀନଙ୍କ ପରେ ଓଡ଼ିଶାବାସୀ ତାଙ୍କୁ ଚାହୁଁଛନ୍ତି ବୋଲି ସାମାଜିକ ଗଣମାଧ୍ୟମର ସର୍ଭେରୁ ଜଣାପଡ଼ିଛି। ଏମିତିକି ବିଜେପିର ପୋଷ୍ଟର ବୟ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସେ ପଛରେ ପକାଇ ଦେଇଛନ୍ତି।